ଦୁଃଖ କେବେ କେଉଁ ରୂପରେ ଆସେ ତାହା କାହାରିକୁ ଜଣା ନାହିଁ। ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୁ ପଞ୍ଚାୟତ ଗୋପୀନାଥପୁର ଗାଁର ଦୁଇ ଶିଶୁ ଏବେ ଅନାଥ। ମା ଚାଲିଯିବା ପରେ ବାପା ଥିଲେ ଏକମାତ୍ର ସମ୍ବଳ। ମାତ୍ର ସିଏ ବି ଆଖି ବୁଜିଦେଲେ। ବାପାର ଶୁଦ୍ଧିକ୍ରିୟା ପାଇଁ ଦରକାର ହେଉଛି ଟଙ୍କା। ଆଉ ଶୁଦ୍ଧିକ୍ରିୟା ପରେ ପିଲା ଦୁଇ ଜଣଙ୍କର ଭବିଷ୍ୟତ କ'ଣ ହେବ? ସରକାରୀ ଓ ବେସରକାରୀ ସାହାଯ୍ୟ ହିଁ ଏମାନଙ୍କ ଜୀବନରେ ଆଣିପାରନ୍ତା ବଡ଼ ପରିବର୍ତ୍ତନ।
ସବୁଦିନ ପରି ବାପାଙ୍କୁ ଅନେଇ ରହିଛନ୍ତି ଦୁଇ କୁନି ଝିଅ। ବାପା ଆସିଲେ ମିଶିକି ଖାଇବେ, ମାତ୍ର ବାପା ଆଉ ଫେରିବେନି ସେ କଥା ସେମାନେ ଜାଣିପାରୁନାହାନ୍ତି। ବାପାଙ୍କୁ ଚାହିଁ ଚାହିଁ ରାତି ପାହିଗଲା ସିନା ବାପା ଫେରିଲେନି, ଫେରିଲା ତାଙ୍କ ମୃତଦେହ। ରାତି ପାହିଲା ବେଳକୁ ଯେମିତି ସବୁ କିଛି ଶେଷ ହୋଇଯାଇଛି। ରାସ୍ତା କଡ଼ରେ ଥିବା ଏହି ଛୋଟିଆ ଘରଟି ସାମ୍ନାରେ ଭିଡ଼ ଲାଗିଛି। ଦାଣ୍ଡ ଦୁଆରେ ବସି ରହିଛନ୍ତି ଦୁଇ ଭଉଣୀ ପରୀ ଓ ଭୂମିକା। ଗାଁ ପୋଖରୀରୁ ମୃତଦେହ ମିଳିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମାତ୍ର ଦୁଇ ପିଲାଙ୍କର ବିଶ୍ୱାସ ହେଉନି ଯେ ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ଏଭଳି ଛାତି ଥରାଇ ଦେବା ଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ ଲେଣ୍ଡୁ ପଞ୍ଚାୟତରେ।
ବର୍ତ୍ତମାନ ସେ ଦୁଇଟି ଛୁଆ ତାଙ୍କର ବାପାଙ୍କୁ ଏବଂ ମାଆଙ୍କୁ ହରାଇଛନ୍ତି। ତାଙ୍କର ଆଉ ସଂସାରରେ ଦୁନିଆରେ କେହି ନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଅଞ୍ଚଳବାସୀ ସମସ୍ତେ ଦୁଃଖିତ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଦୁଇଟି ଛୁଆଙ୍କର କିଭଳି ଶିକ୍ଷାଠାରୁ ଆରମ୍ଭ କରି ଚଳିବା ବ୍ୟବସ୍ଥା କରିବା ପାଇଁ ସହଯୋଗ କରନ୍ତୁ।
2 ବର୍ଷ ତଳେ ଭାଉଜ ଏକ୍ସପାୟାର୍ଡ଼ କରିଥିଲେ। ଏବେ 5 ଦିନ ତଳେ ଭାଇ ମାଡ଼ ଖାଇଗଲେ ପୋଖରୀରେ ବୁଡ଼ିକିରି। ସରକାରୀ ସହାୟତା କିଛି ମାଗୁଛୁ। ପିଲାଙ୍କର ଲାଳନ ପାଳନ ପାଇଁ କିଛି ବି ଆମେ ଆଶା କରୁଛୁ ଯେ ହଁ, ସରକାର ଆମକୁ ସାହାଯ୍ୟ କରିବେ।
ରତ୍ନାକର ବାରିକ, ପତ୍ନୀ ମାମି ବାରିକ ଓ ଦୁଇ ଝିଅଙ୍କୁ ନେଇଥିଲା ଏକ ହସ ଖୁସିର ପରିବାର। ବଡ଼ ଝିଅ ପରୀର ବୟସ 13 ବର୍ଷ ଓ ସାନ ଝିଅ ଭୂମିକାର ବୟସ 8 ବର୍ଷ। 2 ବର୍ଷ ତଳେ ପତ୍ନୀ ମାମି ଦୁନିଆ ଛାଡ଼ିଦେଲେ। ସ୍ତ୍ରୀ ଯିବା ପରେ ରତ୍ନାକର ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ପିଲା ଦୁହିଁଙ୍କୁ ଗଢ଼ିବାରେ ଲାଗି ପଡ଼ିଥିଲେ। ମାତ୍ର 22 ତାରିଖ ସକାଳ ଏହି ପରିବାର ପାଇଁ ଅଶୁଭ ପାଲଟିଗଲା। ରତ୍ନାକରଙ୍କ ମୃତଦେହ ଗାଁ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ଓ ପୋଲିସ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଥିଲା। ରତ୍ନାକରଙ୍କ ମୃତ୍ୟୁ ହେବାର 7 ଦିନ ବିତିଗଲାଣି। ମାତ୍ର ଯେଉଁ ଚିନ୍ତାଟି ସମସ୍ତଙ୍କ ମନକୁ ହଲଚଲ କରିଛି, ସେହି ଚିନ୍ତା ହେଲା ବାପାଙ୍କ ଶୁଦ୍ଧିକ୍ରିୟା ଆଉ ଦୁଇ କୁନି ଝିଅ କିପରି ମଣିଷ ହେବେ।
ଏ ଯୋଉ ମରିଛନ୍ତି, ତମର କଣ ହେବେ?
ବାପା।
ବୋଉ ଅଛନ୍ତି?
ବୋଉ 2 ବର୍ଷ ହେଲାଣି ମରିଗଲେଣି।
କଣ କହିବେ, ଏ ଯୋଉ ଅଛନ୍ତି, କେମିତି କଣ ଚଳୁଛ, କେମିତି କଣ ରହୁଛ?
ଦାଦାଙ୍କ ପାଖରେ ଆମେ ରହୁଛୁ।
ଗୋଟେ ସଂସାର ଭାସିଗଲା କହିଲେ ଚଳେ। ତାର ମାଟି ମରିଥିଲା ଦେଢ଼ ବର୍ଷ ତଳେ, ବାପଟି ହେଇଠି ଚାଲିଗଲା। ଆଉ ଏଇ ଯେଉଁ ଦୟନୀୟ ଅବସ୍ଥା ତାଙ୍କୁ ଦେଖିଲେ ଯିଏ ବି ସିଏ ଗୋଡ଼ି ମାଟି ବି ଲେଣ୍ଡୁ ପଞ୍ଚାୟତରେ ଆମର ସମସ୍ତେ କାନ୍ଦୁଛନ୍ତି। ଯଦି ଆମେ ଭଗବାନଙ୍କ ପାଖରେ ଜଗନ୍ନାଥଙ୍କୁ ଡାକୁଛୁ, ପିଲା ଦୁଇଟା କେମିତି ମଣିଷ ହେବେ, ସରକାରଙ୍କୁ ଏତିକି ନିବେଦନ କରୁଛୁ।
ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ସରକାରୀ ସ୍ତରରେ ଯାହା ହୋଇପାରିବ ସେମାନଙ୍କୁ ସହଯୋଗ କରାଯିବ।
ଆମେ ପ୍ରଥମେ ତାଙ୍କୁ ତ ମିଶନ ବାତ୍ସଲ୍ୟରେ ତାଙ୍କୁ ଅନ୍ତର୍ଭୁକ୍ତ କରିଦେଇପାରିବୁ। ଯେହେତୁ ଛୋଟ ଛୁଆ ନାବାଳକ ଅଛନ୍ତି, ତାଙ୍କୁ ଆମେ କିପରି ହଷ୍ଟେଲରେ ନେଇକି ତାଙ୍କୁ ପଢ଼ାପଢ଼ି କରିପାରିବୁ, ତାଙ୍କର ଯିଏ ରିଲେଟିଭ୍ ଅଛନ୍ତି ତାଙ୍କ ସହିତ ବି କଥା ହେବୁ। ମୋଟାମୋଟି ଭାବରେ ଯାହା ବି ତାଙ୍କର ସରକାରୀ ସୁବିଧା ଥିବ, ଆମେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଇପାରିବ।
ଯଦି କୌଣସି ସହୃଦୟ ବ୍ୟକ୍ତି ମୃତ ରତ୍ନାକରଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ପରିବାରେ ଗ୍ରାମ ଲେଣ୍ଡୁ, ଗୋପୀନାଥପୁର, ପୋଷ୍ଟ ନିରାକାରପୁର, ଜିଲ୍ଲା ଖୋର୍ଦ୍ଧା, Bank of Baroda, Nirakarpur branch, account number 2044810002308 4, IFSC BARBONIRAKAରେ ଯୋଗାଯୋଗ କରିବାକୁ ଅନୁରୋଧ।
ପାଖରେ ଥିବା ଦୁଇଟି ଶିଶୁମାନଙ୍କୁ ଦେଖୁଥିବେ, ଯେଉଁମାନେ କି ନିଷ୍ପାପ। ଗତ 2 ବର୍ଷ ତଳେ ମା ମୃତ୍ୟୁବରଣ କରିଥିଲା ବେଳେ ଏବେ 4-5 ଦିନ ତଳେ ବାପା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାହେଲେ ତାଙ୍କ ପାଖରେ ସରପଞ୍ଚ ଠାରୁ ଆରମ୍ଭ କରି ସମାଜସେବୀ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ସରକାର ଏବଂ ବେସରକାରୀ ସଂସ୍ଥାକୁ ନିବେଦନ କରୁଛନ୍ତି ଯେ ସେମାନଙ୍କର ଭରଣ ପୋଷଣ ସହିତ ସେମାନଙ୍କର ଆଗାମ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କିଭଳି ପଦକ୍ଷେପ ନିଆଯିବ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୁରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।